ଆସନ୍ତୁ ପିଲାମାନେ, ଏବେ ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିରେ ଥିବା ଟିକି ଟିକି କବିତାଟି ଆବୃତ୍ତି କରିବା। ତା କବିତାକୁ ଲେଖିଛନ୍ତି ପଣ୍ଡିତ ଗୋଦାବରୀ ମିଶ୍ର। ଠିକ ଅଛି, ତ ଗୀତଟି କେମିତି ଆବୃତ୍ତି କରିବା ନା, ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି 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 କୋଟି ତାରକା ଫୁଟି ଗଗନେ ନିତି, ରାତିରେ ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇ ପାରେ ଯେ ନର, ସେ ଏକା ବୁଲାଏ ଜଗତେ ଦୟାମୟଙ୍କ ଚେର। ପଦୁଁ ପଦ କଥା ମଧୁର ଯେହୁଁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖଇ ପରା, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ତ ଏବେ ପିଲାମାନେ ଚାଲନ୍ତୁ, ଏବେ ଦେଖିବା ଆମେ କେମିତି ଏହାର ପ୍ରଶ୍ନ ଉତ୍ତର କେମିତି କରାଯିବ। ତ ପ୍ରଥମ ନମ୍ବରରେ କ'ଣ ପ୍ରଶ୍ନ ରହିଛି ସେଇଟା ଦେଖିବା ଆଉ ପ୍ରଶ୍ନର ଉତ୍ତର କରିବା। ଠିକ ଅଛି, ଆସ କଥାବାର୍ତ୍ତା ହେବା। 1 ନମ୍ବର କରେ ପ୍ରଶ୍ନ ରହୁଛି, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି ଏଠି କହିଛନ୍ତି? ତାର ଉତ୍ତର କ'ଣ ହବ? ସମୁଦ୍ର କିପରି ସୃଷ୍ଟି ହେବ ବୋଲି କହିଛନ୍ତି କବି? ନା, ଏହାର ଉତ୍ତର ହେଉଛି ଟିକି ଟିକି ପାଣି ଟୋପାରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି ଏଠି ବର୍ଣ୍ଣନା କରିଛନ୍ତି। ଠିକ ଅଛି, ତ ଦ୍ୱିତୀୟ ପ୍ରଶ୍ନ ରହୁଛି, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ଏହାର ଉତ୍ତର ରହୁଛି, ଟିକି ଟିକି ଧୂଳିକଣା ମିଶି ଏ ପୃଥିବୀ ସୃଷ୍ଟି ହୋଇଛି। ପାହାଡ଼ ପଡ଼ିଆ ଓ ନଗର ସବୁ ସେଇ ଧୂଳିକଣାରେ ଉପାଦାନରେ ଗଢ଼ି ଉଠିଛି। ତେଣୁ କବି ଏହିପରି କହିଛନ୍ତି। ଠିକ ଅଛି, ତ ଗ, ଜଙ୍ଗଲ କିପରି ଲୋକମାନଙ୍କ ଉପକାର ଲାଗୁଛି? ତ ଏହାର ଉତ୍ତର କ'ଣ ହବ? ଏହାର ଉତ୍ତର ହବ, ଜଙ୍ଗଲରେ ଭରି ରହିଛି ଅନେକ ମୂଲ୍ୟବାନ ଗଛ। ସେଇ ଗଛ ସବୁ ଲୋକମାନଙ୍କର ଉପକାର ଲାଗିଥାଏ। ଠିକ ଅଛି, ତାପରେ ପ୍ରଶ୍ନ ଆସୁଛି, ଉପକାର ଲାଗିଥାଏ। ତାପରେ ମନୁଷ୍ୟ ଜଙ୍ଗଲରୁ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଉପାଦାନ ଓ ଔଷଧ ଆଦି ଅନେକ ମୂଲ୍ୟବାନ ପଦାର୍ଥ ପାଇଥାଏ। ଠିକ ଅଛି, ତାପରେ ଉତ୍ତର କ୍ୱେଶ୍ଚନ ଆସୁଛି ଘ, ତୋଫା କରନ୍ତି କ୍ଷତି ପଦଟିର ଅର୍ଥ କ'ଣ? କ୍ଷତି କହିଲେ ପୃଥିବୀ, ତୋଫା କହିଲେ ଉଜ୍ଜଳ। ତୋଫା କରନ୍ତି କ୍ଷିତି ମାନେ ପଦଟିର ଅର୍ଥ ହେଲା ପୃଥିବୀକୁ ଉଜ୍ଜଳ କରୁଛି, ଉଜ୍ଜଳ କରନ୍ତି। ଅର୍ଥାତ୍ ଟିକି ଟିକି ଅନେକ ତାରକା ରାତିରେ ଆକାଶରେ ଉଦିତ ହୋଇ ଅନ୍ଧକାର ନାଶ କରି ପୃଥିବୀକୁ ଉଜ୍ଜଳ କରନ୍ତି, ଏଠି କହିଛନ୍ତି କବି। ଠିକ ଅଛି, ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ଉତ୍ତର ହବ, ଦୟାମୟଙ୍କ ଚର କହିଲେ ଭଗବାନଙ୍କର ଦୂତକୁ ବୁଝାଏ। ଯେଉଁ ଲୋକ ଅନ୍ୟମାନଙ୍କ ଦୟାଭାବ ଦେଖାଏ, ସେ ହିଁ କେବଳ ଏ ପୃଥିବୀରେ ଦୟାମୟଙ୍କ ଚର ରୂପେ ପରିଗଣିତ ହୋଇଥାଏ। ଠିକ ଅଛି, ତାପରେ ପ୍ରଶ୍ନ ରହୁଛି, କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଆର ଉତ୍ତର କ'ଣ ନା, ଜୀବନ କାଳ ମଧ୍ୟରେ ଟିକି ଟିକି ମହତ୍ କାର୍ଯ୍ୟ କରି ଅନ୍ୟର ଉପକାର ସାଧନ କରିପାରିଲେ ଆମର ଜୀବନ ସାର୍ଥକ ହେବ। ତାପରେ 2 ନମ୍ବର ପ୍ରଶ୍ନ ଆସୁଛି, ଯେମିତି ଟିକି ଟିକିକା ଧୂଳିକଣା, ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। ସେଭଳିଆ କ'ଣ କ'ଣ ହେଇପାରିବ? ଟିକି ଟିକି ଗଛ, ଟିକି ଟିକି ଚଢ଼େଇ, ଟିକି ଟିକି ମାଛ, ଟିକି ଟିକି ତାରା, ଟିକି ଟିକି ପିଲା। ଠିକ ଅଛି, ତ ତାପରେ କ୍ୱେଶ୍ଚନ ଅଛି 3 ନମ୍ବର, ତଳେ ଚାରୋଟି ଶବ୍ଦ ଲେଖା ହୋଇଛି। ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳ ଥିବା ଶବ୍ଦ ଗୁଡ଼ିକ ଏକା ଭଳିଆ ଶୁଭୁଥିବ। ଯେମିତି ସିନ୍ଧୁ, ଇନ୍ଦୁ, ସେଇଭଳିଆ କ'ଣ ନା ଧରା, ଖରା, ଗରା। ସେଇଭଳିଆ କ'ଣ ହେଇପାରିବ? ଧନ, ବନ, ମନ, ନର, ସର, କର। ଠିକ ଅଛି, ତାପରେ ଆଉ ଗୋଟେ ପ୍ରଶ୍ନ ଆସିଛି 4 ନମ୍ବର, ଆସ ତଳ ଶବ୍ଦ ଗୁଡ଼ିକ ଅର୍ଥ ଅଭିଧାନରୁ ବାହାର କରିବା। ଧରା ମାନେ ପୃଥିବୀ, କ୍ଷିତି ମାନେ ପୃଥିବୀ, ତୋଫା ମାନେ ଉଜ୍ଜଳ, ସୁଗତି ମାନେ ଭଲ ଗତି, ବିନାଶୀ ମାନେ ଦୂର କରି, ମର୍ତ୍ତ୍ୟ ମାନେ ପୃଥିବୀ। ଠିକ ଅଛି, ଏବେ ଦେଖିବା 5 ନମ୍ବର, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି। ଆସ ସେଇ ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। ଠିକ ଅଛି, ତ ଡାଇରେକ୍ଟ ମୁଁ ପ୍ରଶ୍ନ ଉତ୍ତର କହିଦେଉଛି, ସେଟାକୁ ବହି ଦେଖି ଚେକ୍ କରିଦେବ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୁଲାଏ ଜଗତେ ଦୟାମୟଙ୍କ ଚେର। ଠିକ ଅଛି, ଏବେ ଦେଖିବା 6 ନମ୍ବର। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଉପରେ ଲେଖାଥିବା ପଦର ଅର୍ଥ 5ଟି ବାକ୍ୟରେ ଲେଖିବା। ଠିକ ଅଛି, ଏବେ ଚାଲନ୍ତୁ। ପ୍ରଥମଟି ହେଉଛି ଗୋଟି ଗୋଟି କରି ଅନେକ ଗଛକୁ ନେଇ ବନ ସୃଷ୍ଟି ହୋଇଛି। 2ରେ ବଣରେ ଥିବା ଗଛକୁ ଲାଖ, ମହୁ, ଝୁଣା ଆଦି ଅନେକ ମୂଲ୍ୟବାନ ପଦାର୍ଥ ମିଳୁଛି। ବାସଗୃହ ପାଇଁ ଲୋକମାନେ ବଣରୁ କାଠ ଓ ବାଉଁଶ ପାଇଥାନ୍ତି। ଗଛ ଗୁଡ଼ିକରୁ ଲୋକମାନେ ଆହାର ପାଇଁ ସ୍ୱାଦିଷ୍ଟ ଫଳ ପାଇଥାନ୍ତି। ବଣରେ ଥିବା ବହୁ ବୃକ୍ଷଲତା ଔଷଧ ତିଆରି ହୋଇଥାଏ। ଏହିପରି ବଣ ନିଜର ଆମର ମୂଲ୍ୟବାନ ସମ୍ପତ୍ତି ଲୋକମାନଙ୍କୁ ହିତ ସାଧନ ପାଇଁ ବିତରଣ କରିଥାଏ। ଠିକ ଅଛି, ଏବେ 7 ନମ୍ବର ଦେଖିବା। ପଠିତ କବିତାରେ କେଉଁ ପଦ ଗୁଡ଼ିକ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେଇ ପଦ ଗୁଡ଼ିକ ଅଭିବୃଦ୍ଧି କରିବା। କଣ? ଲବେଇବା ଲବେ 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 ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୁଲାଏ ଜଗତେ ଦୟାମୟଙ୍କ ଚର। ପଦ୍ମ ପଦ କଥା ମଧୁର ଯେହୁ ଭସାଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁପେ। ଏବେ 8 ନମ୍ବର ଦେଖିବା। ଯେପରି ସିନ୍ଦୁର ଅର୍ଥ ବୁଝାଯାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର। ସେହିପରି ତଳ ଶବ୍ଦ ଗୁଡ଼ିକ ଅର୍ଥ ବୁଝାଉଥିବା ଆଉ କେତେ ଶବ୍ଦ ଲେଖିବା, ଯେମିତି ଧରା, ଧରଣୀ, ଧରିତ୍ରୀ, ବସୁନ୍ଧରା, ବନ, କାନନ, ଅରଣ୍ୟ, ବିପିନ, ନର, ମାନବ, ମନୁଷ୍ୟ, ମନୁଜ। ତ ପିଲାମାନେ, ଏତିକି କ୍ୱେଶ୍ଚନ ସରିଗଲା, ଆନ୍ସର ବି ସରିଗଲା। ଯେଉଁଟା ବୁଝିପାରୁନ ସେଇଟା କମେଣ୍ଟରେ ଲେଖିକି ପଠାଅ, ମୁଁ ପୁଣି ଆଉ ଥରେ ଗୋଟେ ଭିଡ଼ିଓ କରିକି ବୁଝେଇଦେବି ଯେଉଁମାନେ ବୁଝିପାରୁନ। ଠିକ ଅଛି, ତ ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।